ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଦେଖିପାରୁଛନ୍ତି କେତେଟା ହେଇଛି? ସମୟ ହେଇଛି ବର୍ତ୍ତମାନ ସକାଳ 5ଟା। 5ଟା ବେଳେ ଗାଁରେ କ'ଣ ନା ଏମିତି ଅନ୍ଧାରିଆ ଅନ୍ଧାରିଆ ଦେଖା ହେଇଥାଏ। 5:30 ବେଳକୁ ପୁରା ଦିନ ହେଇଯାଏ, କିନ୍ତୁ 5ଟା ବେଳେ ଏଇରକମ ଖାଲି ଟିକେ ଟିକେ ରାତି ପାହିଛି। ଆଉ ସମସ୍ତେ ଆମେ ଉଠି ସାରିଲେନି, କାହିଁକିନା ଛୁଆ ସକାଳେ ସକାଳତିଆ ସ୍କୁଲ ହେଇଯାଇଛି ନା, 6:30 ସୁଦ୍ଧା ସେମାନେ ସ୍କୁଲ ଯାଉଛନ୍ତି। 5ଟା ବେଳକୁ ତ ଉଠିକି କାମ ନ ସରେଇନେ 6ଟା ମାନେ 6:30 ସୁଦ୍ଧା ସେମାନେ ଯାଇପାରିବେନି ସ୍କୁଲ। ସେଇଥିପାଇଁକି ସବୁବେଳେ ଏମିତି ଏବେ କ'ଣ ନା 5ଟା ବେଳେ ହିଁ ଉଠିବାକୁ ପଡ଼ୁଛି। ଉଠିକି ମୋର ବାସି କାମ ସରେଇ ଦେଇକି ତାପରେ ଛୁଆଙ୍କ କଥା ବୁଝିତେ ହେଉଛି, ଛୁଆଙ୍କୁ ଖାଇବାକୁ ଦେମି। ଆଉ ତାପରେ କ'ଣ ନା ସେମାନେ ସ୍କୁଲ ବାହାରିଲା ମାତ୍ରେ ତାଙ୍କର ଆରମ୍ଭ ହେଇଯାଏ ନଖରା। କିଏ କହିବ ଆକୁ ଖାଇବେନି, ତାକୁ ଖାଇବେନି, କ'ଣ ନା ଆମେ ଖାଇବାନି। ଏତେ ସକାଳୁ ବି ଖାଇବା ପାଇଁ କି ଭଲ ଲାଗେନି। ତାପରେ ଖାଲି ପେଟରେ ତାଙ୍କୁ କେରକମ ବି ସ୍କୁଲକୁ ପଠେଇବ, ଆଉ କିଛି ବି ତ ଖାଇକି ପଠେଇତେ ହେବ। ଆଉ ତାପରେ କ'ଣ ନା ଯେତେବେଳେ ସ୍କୁଲ ବାହାରିବେ ସେତେବେଳେ କ'ଣ ନା କାହାର ପ୍ୟାଣ୍ଟର ବଟମ୍ ଛିଡ଼େଇଥିବ ତ କାହାର ସାର୍ଟର ବଟମ୍ ଛିଡ଼େଇଥିବ, କିଏ I card ପାଉଥିବନି, କିଏ ଟାଇ ପାଉଥିବନି, ଏମିତି କରିକି ଏମିତି ହେଉଥିବେ। ଆଉ ସେମାନେ ବାହାରି ଗଲା ପରେ ମୋର ମାନେ ପୁରା କାମ ମାନେ ଫୁଲ୍ ସ୍ପିଡ଼ର କାମ ଆରମ୍ଭ ହେଇଯାଏ। ଯେପର୍ଯ୍ୟନ୍ତ ସେମାନେ ଘର ପାଖରେ ଥାଆନ୍ତି ନା, କାମ କିଛି ହେଇପାରେନି। ସେମାନେ ବାହାରିଗଲା ପରେ ପୁରା ନିଶ୍ଚିନ୍ତ ହେଇକି ମୁଁ କ'ଣ ନା ମୋ କାମ ଆରମ୍ଭ କରେ। ଦେଖିପାରୁଥିବେ 6:25 ହେଇଛି। ସେମାନେ 6:30 ସୁଦ୍ଧା ତ ସେମାନେ ବାହାରି ଯାଆନ୍ତି, ଘରୁ ବାହାରି ଯାଆନ୍ତି ସ୍କୁଲ ପାଇଁକି, କାହିଁକିନା 6:30 କି 7ଟା ସୁଦ୍ଧା ଯାଇକି ସେମାନେ ସ୍କୁଲ ପହଞ୍ଚିଯିବେ। ଆଉ ସେ ବାହାରିଗଲା ପରେ ମୁଁ ଆସିନି କନା ଚା ବନେଇବା ପାଇଁକି, କାହିଁକିନା ବାବାଙ୍କୁ ବି ଯିବାର ଅଛି, ବାବା ବି ସ୍କୁଲ ଯିବେ, ସେଇଥିପାଇଁକି। ଆଉ ମୁଁ ସେପଟେ କରିନା ଖାଲି ଖରକା ଫୁରକା କାମଟା ସରେଇ ଦିଏ। ସରେଇ ଦେଇ ସାରିକି ଆସିକି ଛୁଆଙ୍କ କଥା ବୁଝିଦିଏ। ଛୁଆ ଖାଇ ପିଇକି ଯାଇସାରିଲା ପରେ ତାପରେ କରିନା ମୁଁ ଆସିକି ଆଉ ଅନ୍ୟାନ୍ୟ କାମ ଯାହା ସବୁ କରିଥାଏ ବି। 5ଟା ବେଳୁ ଉଠିନେ ବି ଶୀଘ୍ର ବି କାମ ସରିଯାଉଛି, ଏତେ ବି ମାନେ ଲେଟ୍ ହେଉନି। କିନ୍ତୁ ପାଣି ଯୋଗୁରୁ ପାଣିକି ବି ଅପେକ୍ଷା କରିକି ଆହୁରି ବି ଟିକେ ମୋ ଲେଟ୍ ହେଉଛି। ପାଣି ବି ଟିକେ ପାଣିର କାମ କରିବା ପାଇଁକି ବି ସୁବିଧା ହେଉଛି, ଆଉ ତା ପାଇଁକି ବି ଟିକେ ତା ଭରସା ଟିକେ ଲେଟ୍ ହେଉଛି। କାହିଁକିନା ଯେସବୁ କାମ ମୁଁ ବର୍ତ୍ତମାନ କରୁଛି ନା, ସେ କାମ ମୋତେ ଡେରିରେ କଲେ ବି ଚଳିବ, କିନ୍ତୁ ସେତେବେଳକୁ ପାଣି ଚାଲିଯାଇଥିବ। ସେଇଥିପାଇଁକି ଟିକେ କାମ ଟିକେ ଶୀଘ୍ର କରିବାକୁ ପଡ଼ୁଛି। ଆଉ ଯେତିକି ମାନେ ସକାଳ ତିଆର ସବୁ ମାନେ ପୁରା ହେଇଯାଉଛି, ପୁରା ହାଡ଼ ଭଙ୍ଗା ପରିଶ୍ରମ ହେଇଯାଉଛି ମୋତେ। ତ ଦେଖିପାରୁଥିବେ ଛୁଆ ଗଲା ପରେ ମୁଁ ଲୁଗା ଅଲରେଡ଼ି ମାଣ୍ଡି ଦେଇଥିନି, ସକାଳେ ଉଠିକି କରିନା ଲୁଗା ମାଡ଼ି ଦେଇଥିନି। ଆଉ କରିନା ତା ଭିତରେ ଲୁଗା ସଫା କରୁଛି। ଏତିକି ଲୁଗା ସଫା କରିଦେଇଛି। ଲୁଗା ବହୁତ ଦିନରୁ ରହିଯାଇଥିଲା ନା, କିଛି ଦିନ ହେଲା ସଫା କରିଥିଲିନି, ସେଥିପାଇଁକି ପ୍ରତ୍ୟେକ ଦିନ ପ୍ରାୟତଃ ଲୁଗା ବାହାରୁଛି। ମୋତେ ଲାଗୁଛି ଆଉ ଦିନେ ଖଣ୍ଡେ ଲୁଗା ସଫା କରିଦେନି ମୋର ଲୁଗା ସଫା ସରିଯିବ, ପୁରା 8-10 ଦିନ ପାଇଁକି ଲୁଗା ସଫା ସରିଯିବ। ସେଇଥିପାଇଁ କରିନା ଆଜି କରିନା ବେଡ଼ସିଟ୍, ତକିଆ ଖୋଳ ଏଗୁଡ଼ା ସବୁ ଯାହା ଥିଲା ତାକୁ ବାହାର କରିକି ମାଡ଼ିଛି। ଆଉ ଯେ ଲୁଗା କରିନା ଥରେ ଦୁଇଥର ପିନ୍ଧା ହେଉଛି, ପୁଣି ରହି ହେଉଛି, ସେ ଲୁଗା ବି ତାକୁ ବି ରଖିଥିନି। ଆଉ ବାବା ତାଙ୍କ ଲୁଗା ବି ବତୁରେଇଥିଲେ, କାହିଁକିନା ପ୍ରତ୍ୟେକ ଦିନ ଆମେ 4 ଜଣ ଲୋକ ହେଲା ବେଳକୁ ନା, 4 ଜଣ ଲୋକଙ୍କର ଲୁଗା ରହିଲା ବେଳକୁ ସେ ତ ହେଇଯାଉଛି, ପ୍ରତ୍ୟେକ ଦିନ ତ ସଫା କରିବାକୁ ହେଇଯାଉଛି। ତାପରେ ଗୋଟେ ସୁବିଧା ପାଣି ପାଇଁକି ତ ଗୋଟେ ସୁବିଧା ହେଉଛି ସଫା କରିବା ପାଇଁକି ସକାଳ ବେଳା। ଆଉ ଗାଧୋଇବା ପୂର୍ବରୁ ମୁଁ ଏସବୁ କାମ ସରେଇ ଦେଉଛି। ସରେଇ ଦେଇ ସାରିକି ତାପରେ ଯାଇକି ଗାଧୁଆ ପାଧୁଆ କାମ କରୁଛି। ବାସନକୁସନ ଯାହା ଅଛି ତାକୁ ବି ଧୁଆ ଧୁଇ କରୁଛି। ଏଇରକମ ତ ମୋର ତ ସବୁଦିନିଆ ସକାଳ କାମ, ଆପଣ ତ ଜାଣିଛନ୍ତି। ମୁଁ ସକାଳେ ଆପଣଙ୍କ ସାଙ୍ଗରେ ବହୁତ ମାନେ ସବୁବେଳେ ସେୟାର କରୁଛି, ମୋର ମର୍ଣ୍ଣିଂ ରୁଟିନ୍ଟା ସବୁବେଳେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଦ୍ୱିପହରେ କ'ଣ ନା ଖରା ଆସିଲା ବେଳକୁ ନା ଖାଲି ରୋଷେଇବାସ କରିକି କେତେ ଶୀଘ୍ର ଖିଆପିଆ କରିକି ଘର ଭିତରେ ଯାଇକି ବସିବା, କାହିଁକିନା ବହୁତ ଜୋରସେ ଖରା କଲାଣି ଏବେ। ତ ଆସ୍ତେ ଆସ୍ତେ ଆହୁରି ଖରାର ମାତ୍ରାଟା ବି ବଢ଼ିବ ଆଉ କ'ଣ ନା ଗରମ ବି ଅଧିକା ହେବ। ଏବେ ତ ଚଳୁଛି, କିନ୍ତୁ ଆଉ କିଛି ଦିନ ପରେ ଏଇ ସକାଳ ବେଳା ବି କାମ କରିବା ମୁସ୍କିଲ ହେଇପଡ଼ିବ। ଏତେ ଗରମ ହେବ ଆଉ ଝାଳ ବୋହିବ। ଝାଳ ତ ବୋହିଲା ମାନେ ପୁରା ଦେହ ହାତ ପୁରା ବିତି ବିତି ଚିଡ଼ଚିଡ଼ା ରକମ ଲାଗିବ, କାମ କରିବା ପାଇଁ ଇଚ୍ଛା ହେବନି। ତାପରେ ଲୁଗାପଟା ଧୋଇକି ଶୁଖେଇ ଦେଇକି ମୁଁ ଗାଧୁଆ ପାଧୁଆ କରିକି ଚାଲି ଆସିଥିଲି। ଗାଧୁଆ ପାଧୁଆ କାମ ସରିଲା। 5ଟା ବେଳୁ ଉଠିଲିଣି, କିନ୍ତୁ କାମ ସରିଲା ବେଳକୁ ବର୍ତ୍ତମାନ ସମୟ ହେଲାଣି ଆସିକି 8ଟା। ସବୁଦିନ ଭଳିଆ ସେଇରକମ ଲୁଗା ଧୁଆ, ବାସନ ଧୁଆ। ଲୁଗା ତ ପ୍ରତ୍ୟେକ ଦିନ ବାହାରୁଛି, ମାଢ଼ିଆ ମାଢ଼ିଆ ଲୁଗା ବାହାରୁଛି। ତାକୁ ସବୁ ସଫା କରିକି ଏଠି ଛୁଆଙ୍କୁ ସ୍କୁଲ ବିଦା କରିକି ଚା ଯେତେ ସବୁ କାମ ସବୁ ସରେଇକି ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ 8ଟା ହେଇଗଲାଣି। ଏ ଦେଖନ୍ତୁ, 5ଟା ବେଳୁ ଉଠିଥିନି, 7:50 ହେଇଛି ବର୍ତ୍ତମାନ। ଆଉ ହେଉଛି କାମ ସରିଲା। ଏବେ ଯାଉଛି, ଖରା ଆସିଲାଣି ନା ବାହାରକୁ, ଏବେ ଯାଉଛି ଲୁଗା ସେଇଠି ସେ ଧୋଇକି ରଖିଛି ମାଢ଼ିଆର ସବୁ ଲୁଗା ନେଇକି, ଏତେ ଲୁଗା ତ ଧରିବନି ଏଇଠି, ମୁଁ ତାକୁ ନେଇଯାଉଛି ଛାତ ଉପରେ ନେଇକି ଲୁଗା ସବୁ ଶୁଖେଇ ଦେଇ ଆସିବି।
ଆଜି କ'ଣ ନା ବହୁତ ସାରା ଲୁଗା ଧୋଇଥିନି ନା, ଯେ ଲୁଗା ତଳେ ଶୁଖେଇବା କଥା ସେ ଲୁଗାକୁ ତଳେ ଶୁଖେଇ ଦେଇଥିନି। ଆଉ ଯେଉଁଗୁଡ଼ାକ ସବୁ ଉପରେ ଶୁଖା ହେବା କଥା, ମାନେ ବହୁତ ଲୁଗା ହେଇଯାଇଥିଲା ତ ଯେଉଁଗୁଡ଼ା ଉପରେ ଶୁଖେଇମି, ସବୁ ଲୁଗା ତଳେ ବି ଧରିବନି, ସେ ବାଉଁଶରେ ବି ଧରିବନି ଶୁଖେଇବା ପାଇଁକି। ଆଉ ମୁଁ କ'ଣ ନା ଦୁଇଥର କରିକି ଲୁଗା ଶୁଖାଏ। ମୁଁ ଆଜି କ'ଣ ନା ଖରା ଯୋଗୁରୁ ଆଜି କହିନି ମୁଁ ଆଉ ଦୁଇଥର କରିକି ଶୁଖେଇବିନି, ଛାତ ଉପରକୁ ନେଇଯିମି, ମାନେ ବାଲକୁନି ଆଣିକି ଲୁଗାଟା ଶୁଖେଇଦେମି, ଏକାଥରକେ ଲୁଗା ଶୁଖିଯିବ। ସେଥିପାଇଁକି ତଳେ ଯେତିକି ଶୁଖେଇବା କଥା ଶୁଖେଇଦେନି, ଆଉ ଯେଉଁଟା ସବୁ ମାନେ ଆଉ ଯେତିକି ସବୁ ଲୁଗା ରହିଲା ତାକୁ କ'ଣ ଉପରକୁ ଘିନି ଆସିନି, ତାକୁ ବାଲକୁନିରେ ଶୁଖେଇଦେମି, ବାସ୍ ଲୁଗା ଶୁଖା ଟେନସନ୍ ଚାଲିଯିବ। ଆଉ ଖରାବେଳେ ମୋତେ ଆଉ ବାହାରକୁ ବାହାରତେ ପଡ଼ିବନି। ନହେଲେ କ'ଣ ନା ସକାଳ ବେଳା ଲୁଗା କିଛି ଶୁଖେଇ ଦିଏ, ସେ ଲୁଗା ଶୁଖିଲା ପରେ ତାକୁ ତୋଳି ନେଇକି ପୁଣି ଦ୍ୱିତୀୟ ଥର ଲୁଗା ଶୁଖାଏ। ଏମିତି ହିଁ କରେ ଯେତେବେଳେ ତଳେ ଲୁଗା ଶୁଖାଏ। ଆଜି ଆଉ ମାନେ ଖରା ହେବା ଆଗରୁ ସବୁ କାମ ମୋର ସରିଯିବ, ଲୁଗାପଟା ଶୁଖେଇଦେମି। ଶୁଖେଇ ଦେଇକି ଘର ବି ଆଜି ବହୁତ ସାରା କାମ ଅଛି, ରୋଷେଇବାସ ବି ଅଛି, ଘର ବି ଆଜି ଅଧିକା କାମ ବି ଅଛି। କ'ଣ କରୁଛି ସବୁ କିଛି ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ସେଇଥିପାଇଁକି ଆଉ ହଁ, କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ବି ଜଣେଇବେ। ତାପରେ ମୁଁ କହୁଥିଲି ନା ଆହୁରି ବି ଅନେକ କାମ ଅଛି ବୋଲିକି, ବାସନ ତ ଧୋଇ ଦେଇଥିନି, ଲୁଗା କାମ ତ ସରିଗଲା, ଆଉ ରହିଲା କରିନା ପାଣି ନେବା ପାଇଁ ଘରକୁ। ଆଉ କିଛି ସମୟ ପରେ ଟ୍ୟୁବୱେଲ୍ ପାଖରେ ଏତେ ଯେ ଖରା ପଡ଼ିବ କନା ଟ୍ୟୁବୱେଲ୍ ପାଖରେ ଆସିକି ଗୋଟେ ବୋତଲ ପାଣି ଭରିବା ବି ମୁସ୍କିଲ ହେଇଯିବ। ତ ସେଇଥିପାଇଁ କନା ବୋତଲ ବସିକି ଏତେ ସମୟ ବୋତଲରେ ପାଣି ଭରି ହେବ ନାହିଁ ଭାବିକି ମୁଁ ସବୁଦିନ କ'ଣ ନା ଖରା ଆସିବା ପୂର୍ବରୁ ବୋତଲରେ ସବୁ ପାଣି ଭରିକି ନେଇକି ରଖିଦିଏ। ଆଉ ବର୍ତ୍ତମାନ କ'ଣ ନା କାମ କରିବା ପାଇଁ ଇଚ୍ଛା ଅଛି, ଆଉ ଥରେ ବସିଗଲା ପରେ ଆଉ ଉଠିତେ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେବନି। ଯେତେବେଳେ କାମ କରିଚାଲିଛି କରିଚାଲିଛି ଆଉ କିଛି ସେତିକାଳେ ଆଉ କଷ୍ଟ ପରିଶ୍ରମ କିଛି ଜଣାପଡ଼େନି। ଆଉ ଯଦି କୁଢ଼ିଆ ମାରିକି ଅଧଘଣ୍ଟେ ବସିଗଲ ନା କାମ ବି ସେଇ ରକମ ବସିଯିବ, ଏକର କାମ ବି ଲେଟ୍ ହେଇଯିବ। ତାପରେ ଦ୍ୱିତୀୟରେ କ'ଣ ନା ଯେଇ କାମଟା ଯେଉଁ କରିବା କଥା ସେ କାମଟା ରହିଯିବ, ଆଉ ସେ କାମଟା କରିହେବନି, ଇଚ୍ଛା ହେବନି ସେ କାମ କରିବା ପାଇଁକି, ଆଉ ଅଲଗା କାମ ଆଡ଼ିକି ମନ ଚାଲିଯିବ। ସେଇଥିପାଇଁକି ମୁଁ ଯେତେବେଳେ କାମ କରୁଥିବି ନା ସେ କାମଟା ପୁରା ସରେଇ ଦେଇ ସାରିମି, ସରେଇ ଦେଇ ସାରିଲା ପରେ ତାପରେ ଯାଇକି ଅଲଗା କାମ କରିମି, ନହେଲେ ରହିଲା ମାନେ ରହିଯିବ। ସେୟା ଭାବିକି ତ ଆସିକି ସାଙ୍ଗେ ସାଙ୍ଗେ କ'ଣ ନା ମୁଁ ଯେତିକି ସବୁ ବୋତଲ ଥିଲା ବୋତଲର ପାଣି ଭରିକି ନେଇ ଆନି, ନେଇକି ତାକୁ ତା ଜାଗାରେ ନେଇକି ରଖିଦେମି, ରଖିଦେନେ କାମ ସରିଲା। ସବୁ କାମ ପାଖାପାଖି ସରେଇଦେନି, ଆଉ ପାଣି ଆଣିନି। ଏଠି ବାସନ କୁସନ ଯାହା ଯାହା ଥିଲା ତାକୁ ସବୁ ଗୁଛେଇ ଗାଛେଇ ଯେଟା ଧୁଆ ହେବ ସେଟା ରଖିନି, ଆଉ ଯାହା ଯେଠି ଥିଲା ସବୁ ସରେଇଦେନି। ଭୋକ ବି ଲାଗିଲାଣି, 8:30 ହେଲାଣି, ସେ ଟିକେ ତରକାରୀ କରିକି ପଖାଳ ଖାଇମି। ତ ଦେଖିବା ଚାଲନ୍ତୁ, ଆଉ ଟିକେ କାମ ଅଛି ବାକି ଅଛି, ସେ କାମ ସେତିକି ସରେଇ ଦେଇ ସାରେ ତାପରେ ଯାଇକି ଖାଇମି। ମୁଁ ଯେ କହୁଥିଲି ଆଉ ଟିକେ କାମ ଅଛି ବୋଲିକି, କାମ ସରେଇ ଦେଇ ସାରିନେ ଖାଇମି ବୋଲିକି, ସେ କାମଟା ହେଉଛି କ'ଣ ନା ବାବା 2 ଦିନ ହେଲା ଆଣିଲେଣି, ଆଳୁ ଆଣିଲେନି। ମୁଁ ତାଙ୍କୁ ଆଳୁ ଆଣିବା କଥା କହିଥିଲି, ସେ କ'ଣ ନା ଛକରୁ ଯାଇକି ଘିନି ଆସିଥିଲେ, ଏକାଳେ 10-12 କିଲୋ ଆଳୁ ଘିନି ଆସିଥିଲେ। ଆଉ ଆଳୁ ତ ଏବେ ରେଟ୍ କମିଗଲାଣି, ଆଗରୁ ସିନା ବହୁତ ରେଟ୍ ଥିଲା, ଏବେ ତ ବହୁତ ରେଟ୍ କମିଗଲାଣି। ଇଏ ଯେ ଆଣିଛନ୍ତି ଯେଉଁ ଛୋଟ ଆଳୁ ବି ଆଣିଛନ୍ତି, ବହୁତ ଛୋଟ ଛୋଟ ବି ଆଣିଛନ୍ତି, କୁନି କୁନି, ଆଉ କ'ଣ ନା ଆଉ ମିଡ଼ିୟମ୍ ସାଇଜ୍ର ଆଳୁ ବି ତା ଦେହରେ ଅଛି। ମୁଁ ତାକୁ କ'ଣ ନା ବାଛିଦେମି, ବାଛି ଦେଇକି ନେଇକି ତା ଜାଗାରେ ରଖିଦେମି। ଆଉ କ'ଣ ନା କହୁଛନ୍ତି ଯେ ଏଠି କାମ ଅଛି, କାମ ସରିଲା ପରେ ଯାଇକି ରୋଷେଇ କରିକି ଖାଇମି ବୋଲିକି। ତ ଆଳୁ ଯେତେବେଳେ ବାଛିମି ନା ତା ଦେହରେ ଯେତେ ଭଲ ଆଳୁ ତ ନେଇକି ରଖିଦେମି, ଆଉ ଯାହା ବାହାରିବ ଯେଉଁ ଖାଙ୍ଗରା ଆଳୁ ଯେଉଁ ବାହାରିବ, ଯଦି ସେଥିରୁ ବାହାରିବ ଭଲ ଆଳୁ ବାହାରିବ, ସେଇ ଆଳୁର ଆଜି ତରକାରୀ କରିଦେମି, ନହେଲେ ସେ ଆଳୁ ରହିନେ କ'ଣ ନା ପଚିଯିବ। ତ ସେୟା ଭାବିକି ମୁଁ କହିନି ଆଗରେ ଏଇ କାମଟା ସରେଇ ଦିଏ, ଭୋକ ତ ଲାଗିଲାଣି, କିନ୍ତୁ ତା ପୂର୍ବରୁ ଏ କାମଟା ବି ରଖିଦେନେ ବି ରହିଯିବ। ସେୟା ଭାବିକି ମୁଁ କହିନି ଖାଇବା ପଛେ ପଛର ଖାଇମି, କିନ୍ତୁ ଆଗରେ ଆସିକି ଏ କାମଟାକୁ ସରେଇଦେମି। ତାପରେ ଏତେ ସାରା ଆଳୁ ତ ଗୋଟେ ଜାଗାରେ ରଖି ହେବନି, ତାକୁ ଗୋଟେ ଜାଗାରେ ମେଲେଇକି ରଖିଦେନେ, ମାନେ ଖେଳେଇକି ରଖିଦେନେ ସେ ବି ପଚିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେୟା ଭାବିକି ମୁଁ ଯାହା କନା ଆମ ସିଡ଼ି ପାହାଚ ତଳଟା ପରିଷ୍କାର କରିଦେଉଥିନି। ଏଇଠି ରହିନି କ'ଣ ନା ଆଳୁଟା ଥଣ୍ଡା ରହିବ, ନହେଲେ ତ ବାହାରେ ସବୁଆଡ଼େ ଗରମ ହେଉଛି, ଏଇଠି ରହିନେ ଆଳୁଟା ଥଣ୍ଡା ରହିବ। ଆଉ ଗୋଟେ ନିରାପଦର ଗୋଟେ ଜାଗାରେ ବି ତାର ରହିଯିବ, ବେଶୀ ବି ଅଲରା ମଲରା ହେବ ନାହିଁ। ସେ ଭାବିକି ମୁଁ ଆସିଥିଲି ଆମ ସିଡ଼ି ପାହାଚ ତଳେ, ସେଇଟାକୁ କ'ଣ ନା ଖରକା ଫୁରକା କରିକି ପରିଷ୍କାର କରିଦେନି। ସେଇଠି କ'ଣ ନା ଯେତେବେଳେ ଆମ ବାଡ଼ିର ବିଲାତି ହେଉଥିଲା ନା, ସେ ବିଲାତି ସବୁ ତୋଳିକି ଆଣିକି ବି ସଫା କରିକି ସେଇଠି ରଖିଥିନି। କିନ୍ତୁ ଯେ ବିଲାତି ସବୁ ଯେଉଁ ପଚିଥିଲା, ତାର ଯେଉଁ ସବୁ ନାଗିକି ସେଠି କ'ଣ ନା ଦାଗ ହେଇଯାଇଥିଲା। ମୁଁ ତାକୁ ଖରକା ଫୁରକା କରିକି ପରିଷ୍କାର କରିଦେନି। ପରିଷ୍କାର କରିକି ପାଣି ନେଇକି ସେଠି ପୋଛା ମାରିଦେନି। ପୋଛା ମାରିଦେଲା ପରେ ଜାଗାଟା ପୁରା ପରିଷ୍କାର ହେଇଗଲା। ପରିଷ୍କାର ହେଇଗଲା ପରେ ସେ ଯେ ଆଳୁ ଯେଉଁ ସେଠି ଯେଉଁ ଢାଳିଥିନି ମୁଁ, ସେ ଆଳୁକୁ ସବୁ ବସିକି ତାକୁ ବାଛିନି। ଆଗ ତ କଦଳୀ ଯେ ଥିଲା ନା, କଦଳୀ କାନ୍ଦି ଗୋଟେ ଗଡ଼ି ପଡ଼ିଥିଲା, ପୋକ ମାରିଦେଇଥିଲା ଗଛ। ସେ କଦଳୀ କାନ୍ଦିଟାକୁ ଆଣିକି ରଖିଥିଲେ। ସେଟା କ'ଣ ନା କିଛି ପାଚିଲା ଆଉ କିଛି ପାଚିଲାନି, ତାର ରହିଛି, ପାଚିବ କି ନାହିଁ ଠିକ୍ ଠିକଣା ନାହିଁ। ଏବେ ତ ଗରମ ପଡ଼ିଲାଣି, ଯାହା ବି ହେଲେ ପାଚିଯିବା କଥା, କିନ୍ତୁ ସେ କଦଳୀ ପାଚିଥିଲାନି। ମୁଁ ତାକୁ ସେଇଠି ରଖିଥିଲି। ମୁଁ ତାକୁ କହିନି, ସିଏ ବି ତ ଜାଗା ନେଉଛି ନା, ମୁଁ କହିନି ତାକୁ କାଟିକି ଭଲ ରକମ ବାଗେଇକି ଯେରକମ କମ୍ ଜାଗା ନେବ ସେଇ ରକମ କରିକି ରଖିଦେମି। ସେଇଥିପାଇଁକି ଆଗରେ ସେ ଯେଉଁ କଦଳୀ କାନ୍ଦିଟା ଯେ କାଢ଼ିକି ଆଣିଥିନି, ଏଠି ପୋଛା ମାରିଦେନି। ଆଉ ସେଠି ତ ନ ଶୁଖିଲା ପର୍ଯ୍ୟନ୍ତ ଆଳୁ ତ ନେଇକି ସେଠି ଢାଳି ହେବନି, ଓଦା ହେଇଯିବ ଆଳୁ। ସେଇଥିପାଇଁକି ସେଇ ସମୟ ଭିତରେ ଯେତେ ଶୀଘ୍ର ମାନେ ଶୁଖିବ ପର୍ଯ୍ୟନ୍ତ ମାନେ ଆଗରେ ବସିକି ସେ କଦଳୀଟାକୁ କାଟିଥିନି। କାଟିକି ତାକୁ ନେଇକି ଡଲାରେ ଗୋଟେ ରଖିଦେଇଥିନି ଯେ ତାର ଯେଇଦିନ ତା ଇଚ୍ଛା ହେବ ପାଚିବ, ନହେଲେ ନାହିଁ ପାଚିବନି। ଏଟା କ'ଣ ନା ପାକଳ ହେଇନାହିଁ କଦଳୀଟା, ଗଛ ଯେଉଁ ପୋକ ମାରିଦେଇଥିଲା, ସେଇଥିପାଇଁକି କଦଳୀ କାଣ୍ଡଟା ଭାଙ୍ଗି ପଡ଼ିଥିଲା। ଆଉ କଷି କଦଳୀ ତାର ଯେତେ ଦିନ ତାର ପାଚିବ ପାଚିବ, ଯାହା ପାଚିବା କଥା ପାଚିଗଲା, ଆଉ ଯାହା ତାର ରହିବା କଥା ରହିଛି। ତାକୁ କାଟିକି ଗୋଟେ ଡଲାର ନେଇକି ରଖିଦେନି, ତାର ଯେଉଁଦିନ ପାଚିବ। ତାପରେ କ'ଣ ନା ଆଳୁକୁ ବସିକି ବାଛିଥିନି। ଏଇ ଆଳୁ ବଛା ସମୟ ନା ମୋତେ ବହୁତ ସମୟ ଲାଗିଯାଇଥିଲା, କାହିଁକିନା ଏତେ ଆଳୁ ତା ଭିତରୁ ବାଛିକି କେଇଟା ଭଲ କେଇଟା ଖରାପ, ଛୋଟ ଆଳୁକୁ ଅଲଗା ରଖିଥିନି, ବଡ଼ ଆଳୁକୁ ଅଲଗା ରଖିଥିନି। ତାକୁ ନେଇକି ସେଠି କ'ଣ ନା ବାଗେଇକି ଭଲ ରକମ ଗୋଟେ ଜାଗାରେ ନେଇକି ବାଗେଇକି ନେଇକି ରଖିଥିନି। ଯେରକମ ଆଳୁ ତ ଗଡ଼ିକି ଇଆଡ଼େ ସିଆଡ଼େ ଚାଲିଯାଏ ନା, ତାକୁ ଯେରକମ ନଯିବ। ଏଇଠି ହିଁ ମୋତେ ସମୟ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଲାଗିଲା। ଖରକା ଫୁରକା କରି ପରିଷ୍କାର କରି ପୋଛିଥିନି, ପୋଛିକି ଆଳୁକୁ ସବୁ ବାଛିକି ନେଇକି ରଖିଥିନି। ଏଇଠି ଅଧଘଣ୍ଟେ 45 ମିନିଟ୍ ଲାଗିଲା। ଆଉ ତାପରେ କେନା ଯେଇଟା ସବୁ ଖାଙ୍ଗର ଆଳୁ ବାହାରିଲା ନା, ତାକୁ ସବୁ କାଟିକି ଯେତିକି ଭଲ ବାହାରିଲା ସେ ଭଲ ଆଳୁକୁ ଘିନି ଆସିଥିନି। ଆଉ ଖାଙ୍ଗର ଖିଆ ତ କାଢ଼ି ପକେଇଥିନି, ଗାଈ ଖାଇଦେବ। ଆଉ ଯେତିକି ଭଲ ବାହାରିଲା ତାକୁ କନା ଆଣିକି, ଏବେ କିନ୍ତୁ ଆଳୁ ବିଲକୁଲ ବି ପଚୁନାହିଁ, ଗୋଟେ କି ପଚା ଆଳୁ ବାହାରିଲାନି, ସବୁ କନା ସେ ଖାଙ୍ଗର ଆଳୁ ହିଁ ବାହାରିଲା। ଅଧ ବସ୍ତା ଆଳୁରୁ ଗୋଟେ କି ପଚା ଆଳୁ ମୋର ବାହାରିଥିଲାନି, ଆଳୁଟା ଭଲ ପଡ଼ିଥିଲା। ଆଉ ସେଇ ଆଳୁକୁ ଘିନି ଆସିକି ତାକୁ କନା ଭଜା ଭାଜିକି ପଖାଳ ଖାଇଥିନି। ବାସ୍, ସେ ପର୍ଯ୍ୟନ୍ତ ମୁଁ ସେଇ ରକମ ଭୁକା ଥିନି। ମୋର ସକାଳୁ କାମ ଚାଲିଥିଲା ଯେ ଚାଲିଥିଲା, ବନ୍ଦ ହେବାର ନାଁ ଧରୁଥିଲାନି। ଆଉ କନା ଖିଆପିଆ ସରିଲେ, ବାସନ କୁସନ ଧୁଆ ସରିଲା ପରେ ପୁଣି ରୋଷେଇବାସ ବି ଦ୍ୱିପହର ପାଇଁ ରୋଷେଇବାସ ହେବ, ଏପଟେ ବି ଲେଟ୍ ହେଇଯାଉଥିଲା। ତ କ'ଣ କରିମି, ଯାହା ହଉ ଭୋକ କିନ୍ତୁ ବହୁତ ଜୋରସେ ଲାଗିଥିଲା, କାହିଁକିନା 5ଟା ବେଳୁ ଉଠିକି କେବଳ ଟିକେ ଯେ ଚା ପିଆ ହେଇଥିଲା, ତା ଛଡ଼ା ଆଉ କିଛି ବି। ହଁ, ଆଜି ମିକିଲି କାଖେଇଛ କାହିଁ ଟିକେ କହିଦିଅନି।
ମୁଁ ତ ଛୁଆଟୁ ଜନ୍ମ ହେଲା କତରୁ କାଖଉଛି।
ସେ ଏବେ ତ ବଡ଼ ହେଲାଣି, ଏବେ କ'ଣ ସେ କାଖ ହବା ବୟସ?
ବଡ଼, 5 ବର୍ଷ ହବ କାଖଉଥିଲି ତାକୁ।
ଆଁ?
5 ବର୍ଷ ହବ।
ସେ ଏଇଖା କିଏ 5 ବର୍ଷର ଅଛି ନା କିଏ?
5 ବର୍ଷ ଛୁଆ କି କଣ କାଖାଏ ନା?
ସେ ଆଁ?
5 ବର୍ଷ ଛୁଆ କଣ?
ଏ ତାର ଅସୁବିଧା ଥିଲା ବୋଲି ତା କାଖଉଥିଲେ। ଆଜି କାହିଁ ସ୍ପେଶାଲି ଆଜି?
ଏବେ ଏଇଟା ସେଇ ଖୁସିଟା ଆଜି ଗୋଟେ ଅଲଗା ପ୍ରକାର ଖୁସି।
ଆଜି କ'ଣ କ'ଣ ପାଇଁ କି କାଖେଇଛ?
ଆଜି କ୍ଲାସ ଫାଷ୍ଟ ହେଇଛି, କ୍ଲାସ 5।
ବଡ଼ ଜୋର କହୁନ।
କ୍ଲାସ 5 ସେ ଫାଷ୍ଟ ହେଇଛି।
ବାବା! ହଁ, ସେଇଥିପାଇଁ କି ଆଜି କାଖ ହଉଛୁ। ଆଉ ତାପରେ କ'ଣ, ମୁଁ ଯେତେବେଳେ ଭଜା ବସେଇଥିଲି ନା, ସେତେବେଳେ ମିକିଲି ଆସିକି ସ୍କୁଲରୁ ପହଞ୍ଚିଲା। ଆଉ ପହଞ୍ଚି ଭାରି ଖୁସି ହେଇକି ଆସିଥିଲା। କହିଲା କ'ଣ ନା ମାମା, ମୁଁ କ'ଣ ନା ପରୀକ୍ଷାର ଫାଷ୍ଟ ହେଇଛି। ତା ବାବା ବି ଆସିକି ପହଞ୍ଚିଲେ ସେଇ ସମୟର। ସେ କ'ଣ ନା ବାପ ପୁଅ ଦୁଇ ଜଣ ଖୁସି ହେଉଥିଲେ। ତାପରେ ମୁଁ ଖାଇଥିନି, ଖାଇ ଦେଇକି ବାସନ ଧୋଇ ଦେଇକି ପଳେଇ ଆସିନି ଚୁଲି ପାଖକୁ। ଚୁଲି ପାଖରେ କ'ଣ ନା ମୁଁ ଯେତେ ଦୁଇଥର କରିକି, ଏକ ତ ଚୁଲିଟା ପ୍ରଥମେ ନିପିଥିନି, ତାପରେ ଆସିକି ଗୋଟେ ଗାଈ ସେଟାକୁ ମାଣ୍ଡି ଦେଇଥିଲା। ପୁଣି ବେଳ ଓଳି ତାକୁ ନିପିଥିନି, ପୁଣି ଆମ ଗାଈ ଆସିକି ସନ୍ଧ୍ୟା ସମୟର ପୁଣି ଆମ ଗାଈ ଆସିକି ତାକୁ ମାଣ୍ଡି ଦେଇଥିଲା। ଆଉ ମୁଁ ତାପରେ ଆଉ ତାକୁ ଲିପିଲିନି। ମୁଁ ବାରମ୍ବାର ଲିପିଲା ବେଳକୁ ସେଇଟା ଶୁଖୁନାହିଁ, ଗାଈ ଆସିକି ମାଣ୍ଡି ଦେଉଛି। ଆଉ ଯେତେବେଳେ ଶୁଖିଯିବ ତାପରେ କ'ଣ ନା ମୁଁ ତାକୁ ଲିପିଦେମି, ସେୟା ଭାବିକି ଆଉ ମୁଁ ତାକୁ ଲିପିଥିଲିନି। ଏଠି କ'ଣ ନା ଚୁଲି ନଗେଇଦେନି, ଚୁଲି ନଗେଇ ଦେଇକି ଭାତ ଟିକେ ବସେଇଦେନି। ଆଉ କାହିଁକି ନା ମୋତେ ଏକ ତ ମୋତେ ଖାଇବା ବି ଲେଟ୍ ହେଇଯାଇଥିଲା, 10ଟା ପାଖାପାଖି ସମୟ ହେଇଯାଇଥିଲା ମୋତେ। ଆଉ ତାପରେ କ'ଣ ନା ଖିଆପିଆ ବାସନକୁସନ ଧୁଆ ଧୋଇ ସରିଲା ବେଳକୁ ସେଇ 10:30 ହେଇଯାଇଥିଲା। ମୁଁ ଭାତ ଚୁଲି ବସେଇଲା ବେଳକୁ ଚୁଲି ନଗେଇକି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇଛି, ଚାଉଳ ପନ୍ଧି ସେଇ ସମୟରେ କ'ଣ ନା ମୋ କକା ଶ୍ୱଶୁର ଆସିକି ପହଞ୍ଚିଲେ। ଯେଉଁ ଖୁଡ଼ି, କକା ଖୁଡ଼ି ବୋଲିକି କୁହେ, ଇଏ ହେଉଛନ୍ତି ମୋ କକା ଶ୍ୱଶୁର। ସେ ଆସିକି ପହଞ୍ଚିଲେ। ଖରାରେ କ'ଣ ନା ସେତେ ଚାଲିକି ଆସୁଛନ୍ତି। ମୁଁ ତାଙ୍କୁ କହିନି ଯାଇକି ଟିକେ ଫ୍ୟାନ୍ରେ ବସିବା ପାଇଁକି। ସେ ଫ୍ୟାନ୍ରେ ଆସିକି ବସିଲେ। ମୁଁ ତାଙ୍କ ପାଇଁକି ଟିକେ ସରବତ କରିଦେଇଥିନି, କାହିଁକିନା ବର୍ତ୍ତମାନ ଖରା ଦିନ ନା, ତ ଘରୁ ବାହାରିଲା ବେଳକୁ ତ ଶୋଷ ଲାଗୁଛି, ତଣ୍ଟି ଶୁଖିଯିବ। ଆଉ ଯେତେବେଳେ କକା ନା ଏକ ତ ବୁଢ଼ା ଲୋକ, ସେ ମାନେ ଖରାରୁ ଏତେ ବାଟରୁ ଚାଲିକି ଆସିଲେଣି, ଆସିକି ତାଙ୍କୁ ଫ୍ୟାନ୍ରେ ଟିକେ ବସେଇଥିନି। ବସେଇକି କରିନା ତାଙ୍କ ପାଇଁକି ଟିକେ ସରବତ ବନେଇଥିନି। ସେ ତାଙ୍କୁ ଦେଇକି ବନେଇକି ତାଙ୍କୁ ଦେଇଥିନି, ସରବତ ପିଇବା ପାଇଁକି ଦେଇଥିନି। ସେ ପିଇ ଦେଇକି କରିନା ବସିକି ଟିଭିରେ ଦେଖୁଥିଲେ, ସାଧୁବାଣୀ ଦେଖୁଥିଲେ ଟିଭିରେ। ଆଉ ମୁଁ କରିନା ମୁଁ ଏପଟେ ପଳେଇ ଆସିନି ଚୁଲି ପାଖକୁ, କାହିଁକିନା ଭାତ ବି ବସେଇ ଦେଇକି ଯାଇଥିନି, ଚାଉଳ ପୁଣି ଦେଇଥିନି, ଆଉ କିଛି ପରିବାପତ୍ର ବି କଟାକଟି କରିଥିଲିନି। ପରିବାପତ୍ର କାଟିକି ତରକାରୀ ପତ୍ର କରିମି। ଆଉ ତ ମିକିଲି ତ ପଳେଇ ଆସିଲା ଶୀଘ୍ର, କିନ୍ତୁ ଗେଲନ ଆସିବା ପାଇଁକି ଲେଟ୍ ହେବ। ତାପରେ ସେ କ'ଣ ନା ଟ୍ୟୁସନ୍ ହେଇକି ଆସୁଛି, ତାକୁ ବି ଆସିବା ଟିକେ ଲେଟ୍ ହେବ। ଆଉ ସେ ଆସିବ, ଗାଧୁଆ ପାଧୁଆ କରିବ, ଖିଆପିଆ କରିବ, କାହିଁକିନା ଖରା ଦିନ ବର୍ତ୍ତମାନ ନା, ଆଉ ଲେଟ୍ କଲେ କିଛି ହେବ ନାହିଁ। ଯେତେ ଶୀଘ୍ର ଖିଆପିଆ ସରିଯାଇକି, ମାନେ ରୋଷେଇବାସ ସରେଇକି ଖିଆପିଆ ପଛେ ପଛରେ ହେବ, କିନ୍ତୁ ରୋଷେଇବାସ ସରେଇକି ଫ୍ୟାନ୍ରେ ବସିନେ ଟିକେ ଆରାମ ଲାଗିବ ଦେହକୁ। ତ ଦେଖିପାରୁଥିବେ, ମୋ କକାକୁ ଯେ ଆଣିକି ଦେଇଥିନି ସରବତ, ମୋ କକା ଏରକମ ଭୋଗ ଦେଉଛନ୍ତି। ସେ କ'ଣ ଯେକୌଣସି ଜିନିଷ ଖାଆନ୍ତୁ ନା କାହିଁକି, ଆଗରେ ଠାକୁରଙ୍କୁ ସମର୍ପଣ କରନ୍ତି, ତାପରେ କ'ଣ ନା ଯାଇକି ସେ ଖାଆନ୍ତି। ଆଉ କ'ଣ ନା ସବୁବେଳେ ଛୁଆଠୁ ବଡ଼ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି, କେତେବେଳେ କ'ଣ ନା କକା ଭୋଗ ଦେବେ, ଯାଇକି ତାଙ୍କ ଭୋଗଟା ଖାଇବା ପାଇଁକି ସମସ୍ତେ ଚାହିଁକି ବସିଥାନ୍ତି। ଆମ ଗେଲନ, ମିକିଲି, ଆମ ପୁଅ ଝିଅ ଯିଏ ବି ଯାହା ସାମ୍ନାରେ ପଡ଼ୁ, ଯେତେବେଳେ ବି କକା ଭୋଗ ଦିଅନ୍ତି ନା, ସମସ୍ତେ କୁହନ୍ତି ବା ଭୋଗ ଦେଲାଣି, ଆମେ ଯାଇକି ବା ଭୋଗ ଖାଇବା ବୋଲିକି ଚାହିଁକି ବସିଥିବେ। ଯେରକମ କି କକା ଭୋଗ ଦେଲେ ମୁଁ ଆଣିକି ସାଙ୍ଗେ ସାଙ୍ଗେ ସେଇଟା ମାନେ ସରବତଟା ଆଣିକି ପିଇଦେନି। ସେଇଟା କରିନା ତାଙ୍କର ହେଇଯାଏ, ପ୍ରସାଦ ହେଇଯାଏ ଭୋଗ ଦେଇ ସାରିଲା ପରେ। ସେଇଥିପାଇଁକି ଆମେ ସମସ୍ତେ ମାନେ ଆଣିକି ଖାଇଦେଉ ଯେଇଟାକୁ କକା ଭୋଗ ଦିଅନ୍ତି। ତାପରେ କ'ଣ ନା ସେଠି କକାଙ୍କୁ ସରବତ ଦେନି, ଆଉ ତାଙ୍କ ପାଖକୁ ଟିକେ ସରବତ ପିଇନି। ପିଇକି ମୁଁ ଆସିକି କ'ଣ ନା ଏଠି ବସିକି ପରିବା କାଟିନି। ସେ ବସିକି ଟିଭିରେ ସାଧୁବାଣୀ ଦେଖିଲେ, ମୁଁ ଏଠି ଆସିକି ଏଠି ପରିବା କାଟିନି। ଆଉ ଆଜି କ'ଣ ନା ପୁରା ସାଧା ସିଧା ତରକାରୀ କରିଥିନି। ଆଳୁ ତ ଭାଜିଥିନି ସକାଳେ ଛୁଆଙ୍କ ପାଇଁକି, ଆଉ ଦ୍ୱିପହରେ କ'ଣ ନା ଡାଲି କରିଥିନି, ଭେଣ୍ଡି ଭାଜିଥିନି, ଆଉ ଭେଣ୍ଡିକି ମସଲା ଦେଇକି ଭାଜିଥିନି, ଆଉ କ'ଣ ନା ଆମ୍ବ ଖଟା କରିଥିନି, ଆଉ ପୋଟଳ ଦୁଇଟା ଥିଲା ନା, ତାକୁ ଭାଜିକି ଚଟୁଣି କରିଦେଇଥିନି। ବାସ୍ ଏତିକି। ଏତିକି ତ ତରକାରୀ କରିସାରିଲାକୁ ବହୁତ ସମୟ ବି ଲାଗିଯାଇଥିଲା। ବହୁତ ସମୟ କ'ଣ, ଆଳୁ ଭଜା ତ ହେଇଥିଲା, ଡାଲିଟା ଟିକେ ସିଝିବା ପାଇଁକି ସମୟ ଲାଗିଥିଲା। ଆମ୍ବ ଖଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ପୋଟଳ ଭଜା ବି ତ ସାଙ୍ଗେ ସାଙ୍ଗେ, ପୋଟଳ ଚଟୁଣି ଯେଉଁ ତାକୁ ଭାଜି ଦେଇକି ଯେଉଁ ଚଟୁଣି ଯେଉଁ କରେ ଯେଉଁ, ତାକୁ ବି ତ ସାଙ୍ଗେ ସାଙ୍ଗେ ହେଇଯିବ। ଯାହା ହଉ, ଦ୍ୱିପହରେ ରୋଷେଇବାସ ଆମର ସରିଯାଇଥିଲା। ମୁଁ ଏଠୁ ସବୁ ରନ୍ଧାବଢ଼ା କରିକି ନେଇକି ଘରକୁ ପଳେଇ ଯାଇଥିଲି। ଘରକୁ ଯାଇସାରିଲା ପରେ ମୋତେ ଟିକେ ଶାନ୍ତି ମିଳିଥିଲା। ଭାତ ହେଇସାରିଲା ପରେ ଯଦି ପରିବାପତ୍ର କଟାକଟି ହେଇକି ଥିବ, ଆଉ ତରକାରୀ ହେବା ପାଇଁ କେତେ ସମୟ ଲାଗିବ? ବହୁତ ଶୀଘ୍ର ବି ତରକାରୀ ପତ୍ର ଯଦି ରେଡ଼ି ହେଇକି ରହିଥିଲା, ଯଦି ପରିବାପତ୍ର ଯଦି ସବୁ ରେଡ଼ି ହେଇକି ରହିଥିବ, ତ ରୋଷେଇ ସାଙ୍ଗେ ସାଙ୍ଗେ ସରିଯିବ। ସେନ୍ତର ଆଉ କିଛି ମାନେ ଭାବିବାର ନାହିଁ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ସୁଲତା ଦିଦି, ଜୟନ୍ତୀ ଦିଦି, ଦୀପାଞ୍ଜଳି ଦିଦି, ସମସ୍ତେ ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ ବିଜୟଲକ୍ଷ୍ମୀ ଦିଦି, ସେ ତ ମାନେ ଗୋଟେ କି ଭିଡ଼ିଓ ନାହିଁ ଯେ ଭିଡ଼ିଓରେ କି ସେ କମେଣ୍ଟ ଦେଇନାହାନ୍ତି। ଆଉ କାଲି କ'ଣ ନା ସେ କାଲି ମୋ ଭିଡ଼ିଓ ଦେଖିପାରିଥିଲେନି, ଆଜି ଦେଖିକି ମୋ ଭିଡ଼ିଓର କମେଣ୍ଟ ଦେଇଛନ୍ତି। ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେ ରାତିରେ ନ ଦେଖିପାରିନେ ବି ସକାଳେ ଦେଖିକି, ଯେତେବେଳେ ବି ଦେଖିଛନ୍ତି, ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ଆଉ ସେରକମ ଦୀପାଞ୍ଜଳି ଦିଦି ବି, ସେ କ'ଣ ନା ସାଙ୍ଗେ ସାଙ୍ଗେ ଦେଖିକି ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖିଦେବେ। ଏଇଠୁ ହିଁ ଭଲ ପାଇବାଟା ମାନେ ଜଣା ହେଇପଡ଼େ ଯେ ମୋତେ ସେମାନେ କେତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି ବୋଲିକି। ବାସ୍, ଆପଣଙ୍କ ସହିତ ମୋର ଏଇ ଭଲ ପାଇବା ଟିକକ ହିଁ ମୋତେ ଏଇ ୟୁଟ୍ୟୁବରେ ବାନ୍ଧିକି ରଖିଛି। ତ ସାଙ୍ଗେ ସାଙ୍ଗେ ମୋର ତରକାରୀ ପତ୍ର ହେଇଗଲା। ହେଇଗଲା ପରେ ମୁଁ ରୋଷେଇବାସ କରିକି ଘରକୁ ଘିନି ଆସିନି। ଘିନି ଆସି ଦେଖିପାରୁଥିବେ, ଛୁଆ ବି ଗାଧୁଆ ପାଧୁଆ କରିକି ଚାଲି ଆସିଥିଲେ। ଡାଲି କରିଥିନି, ଯେ କହୁଥିନି ଭେଣ୍ଡି ମସଲା ଦେଇକି ଭାଜିଥିନି, ବାସ୍। ଆଉ ଆଳୁ ତ ଭାଜିଥିନି ସକାଳେ, ଆମ୍ବ ଦୁଇଟା ଥିଲା, ଆମ୍ବ ଦୁଇଟା ଖଟା କରିଦେଇଥିନି, ଆଉ କ'ଣ ପୋଟଳକୁ ଭାଜିକି ଚଟୁଣି ବନେଇ ଦେଇଥିନି। ବାସ୍, ଏତିକି ହିଁ ଖାଇବା, ସାଧା ସିଧା ଖାଇବା ହେଇଥିଲା ଆଜି। ଆଉ କିଛି ୟା ପରେ କିଛି ଭିଡ଼ିଓ କରିଥିଲିନି। ଛୁଆଙ୍କୁ ଖାଇବାକୁ ଦେଇଥିଲି। ଛୁଆ ଖାଇସାରିଲା ପରେ ମୁଁ ଖାଇଥିଲି। ଖାଇଦେଇକି ପୁରା ଦ୍ୱିପହରଟା ରେଷ୍ଟ ନେଇଥିଲେ 4ଟା ପର୍ଯ୍ୟନ୍ତ। 4ଟା ହେଲା ବେଳକୁ ଖରା ପଳେଇ ଯାଉଛି ନା, 4ଟା ପର୍ଯ୍ୟନ୍ତ ରେଷ୍ଟ ନେଇଥିଲେ। ଆଉ 4ଟା ସମୟରେ କ'ଣ ନା ସେଠି ଯାଇକି ଟିକେ କାମ କରିଥିଲେ। ଯେତିକି ସବୁ ଯେଉଁ ଆମ ଯେ ଖୁଣ୍ଟ ଯେ ସବୁ ଉପୁଡ଼ା ହେଇଥିଲା, ଘର ତ ଭଙ୍ଗା ହେଇଯିବ, ଯାହା ସବୁ ଥିଲା ଯେଉଁ ଇଟା ସବୁ ପଡ଼ିଥିଲା, ତାକୁ କ'ଣ ନା ମୁଁ ସବୁ ବୋଝରେ ପୁରେଇ ଦେଉକି ବାବାଙ୍କ ମୁଣ୍ଡକୁ ଉଠେଇ ଦେଉଥିଲି। ବାବା ସବୁ ବୋହିକି ନେଇକି ସେଠି କ'ଣ ନା ରାସ୍ତାରେ ପକାଇ ଦେଉଥିଲେ, କାହିଁକିନା ରାସ୍ତାଟା କାଦ ହେଉଛି ନା, ଯେରକମ କାଦ ନ ହେବ ସେଇଠି ସେଇ ରକମ ଆକୁ ସବୁ ନେଇକି ପକାଇଦେଲେ ନା ସେ ରାସ୍ତାଟା ଆଉ କାଦ ହେବ ନାହିଁ। ପୁରା ବେଳତାଟା ଆମେ ଆସିକି ଏଇଠି କାମ କରିଥିଲେ। ଆଉ ସେଠି କ'ଣ ନା କିଛି ଯେଉଁ ଘରର ଯେ କାମ ସବୁ କିଛି ମୁଁ କରିଥିଲିନି।
ଏଇଠି ସବୁ ବୋହି ସାରିଲା ପରେ ତାପରେ କନା ଯାଇଥିନି, ଯାଇକି ଘରେ ଯେରକମ ବାସନକୁସନ ଯାହା ସବୁ ଥିଲା ତାକୁ ଧୋଇଥିନି, ଘର ଦ୍ୱାର ଖରକା ଫରକା କରିଥିନି। ଆଜି ଆଉ ବାଡ଼ିରେ କିଛି କାମ କରିଥିଲିନି, କାହିଁକିନା ବାଡ଼ିରେ କିଛି କାମ ଥିଲା ନା। ବାଡ଼ିରେ ତ ହଣା ହେଇଛି, ତା ସବୁ ଘାସ ସବୁ ମରିଯିବ। ମରିଗଲା ଖରାର ମରିଗଲା ପରେ ତାପରେ ଯାଇକି ଗଛ ଲଗାଯିବ। ଆଉ ଯେ ଗଛ ଅଛି ସେଥିରେ ସାର ଦିଆହେବ। ଆଉ ଏ କାମ ବି ତ ଜରୁରୀ। ସବୁଆଡ଼ୁ ମିଶେଇ ସଜେଇକି କାମ ଆମେ କରିଦେଉ। ଆଉ ଯଦି ବାଡ଼ି ଘର କାମ ନାହିଁ, ଏସବୁ କାମ ବି ଆସିକି କରିଦେଉଥିଲେ। ଆଜି ଏଇଠୁ କାମ ସାରିକି ଯାଇକି କନା ବାସନକୁସନ ଧୋଇଥିନି, ଘରଦ୍ୱାର ଖରକା ଫୁରକା କରିଥିନି, କରିକି ଲୁଗାପଟା ଧୋଇଥିନି। ବାସ୍, ଏଇରକମ ମୋର କାମ ଚାଲିଥିଲା। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ମୁଁ କହୁଥିଲି ନା, ଏ କିଛି ଦିନ ହେଲା ଭିଡ଼ିଓରେ ବହୁତ ଭ୍ୟୁଜ୍ ଡାଉନ୍ ଯାଉଛି। ଏତେ ଡାଉନ୍ ଯାଉଛି ଯେ ମନ ବହୁତ ଦୁଃଖ ଦୁଃଖ ହେଉଛି। 300 ଭ୍ୟୁଜ୍ ଆସିବା ବି ମୋ ପାଇଁକି କଷ୍ଟ ହୋଇପଡ଼ୁଛି। ଏତେ ଡାଉନ୍ କ'ଣ ପାଇଁକି ଯାଉଛି, ମୁଁ କିଛି ବୁଝିପାରୁନି। ଯଦି ମୋ ଭିଡ଼ିଓରେ ଆଉ କିଛି ଚେଞ୍ଜେସ୍ କରିବାକୁ ଯଦି ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କୁ ଖୁସି କଲା ଭଳିଆ ଭିଡ଼ିଓ ନିଶ୍ଚୟ ଆଣିବି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ହାଜର ହେମି। ବାଏ ବାଏ, ଜୟ ଗୁରୁ।